ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ ଥମ୍ବନେଲ୍ ଦେଖିକି ପୁରା ମାନେ ଚକି ଯାଇଥିବେ, ଏ ଜିନିଷ କ'ଣ। ଆକ୍ଚୁଆଲି ସତ କଥା ଦର୍ଶକ ବନ୍ଧୁ, ବହୁତ ମାନେ ଚାଷୀ ଭାଇମାନଙ୍କର କଲ୍ ଆସିଥିଲା, ସେମାନେ ଏଇ ପ୍ରକାର ଅସୁବିଧାରେ ସେମାନେ ପଡ଼ୁଛନ୍ତି। ଅସୁବିଧା ମାନେ କ'ଣ, ଆମେ ନିଜେ ଯେତେବେଳେ ଚିକ୍ସ ମାନେ କିଣୁଛୁ, ମାନେ ରେଟ୍ ଦେଇକି କିଣୁଛୁ, ତାପରେ ଯେତେବେଳେ ମାନେ ଜିନିଷ ବିକିଲା ମାନେ 5 ମାସ ରଖିଲା ପରେ ତା ରେଟ୍ ମାନେ ଯଦି ବିକ୍ରି କରୁଛୁ ଆମେ, ତାହେଲେ ଆମେ ବି ସେଇ ପାଖାପାଖି ମାନେ ସେମ୍ ବରାବର ରେଟ୍ରେ ଆମେ ପଇସା ଖର୍ଚ୍ଚ କରିଦେଉଛୁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ସେଇଟା ବି ନିହାତି ସତ କଥା, କାହିଁକିନା କେଉଁ ଜାଗାରେ ମାନେ ମାର୍କେଟ କେଉଁ ଭଳିଆ ରହୁଛି, ତାପରେ ଯେଉଁ ପ୍ରକାର ମାନେ ସବୁ ଅସୁବିଧା ଗୁଡ଼ାକ ରହୁଛି, ସେ ଅସୁବିଧା ପାଇଁ ଆମେ ତ ସେ ଅସୁବିଧା ନିହାତି ହେବ ଦର୍ଶକ ବନ୍ଧୁ। ସେ ଅସୁବିଧାରେ ଆମେ ନିଜକୁ ଆମେ ପରିବର୍ତ୍ତନ କରିବା। କେମିତି ଆମେ ନିଜକୁ ପରିବର୍ତ୍ତନ କରିବା, କ'ଣ କଲେ ଆମେ ସେଇ ଯେଉଁ ବତକ ଫାର୍ମର ଯେଉଁ ସୁବିଧାଟା ଅଛି, ସେ ସୁବିଧାକୁ କେମିତି ଆମେ ମାନେ ଲାଭ ଉଠାଇ ପାରିବା, ସେଇ ଉପରେ ଆଜିର ଟପିକ୍ଟା। ତ ଦର୍ଶକ ବନ୍ଧୁ, ଆଜି ଟପିକ୍ର ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଆମେ ସିଜନ୍ ୱାଇଜ୍ ବିଜନେସ୍ କରିବା। ସିଜନ୍ ବିଜନେସ୍ ମାନେ ସିଜନ୍ ୱାଇଜ୍ ଆମେ ବତକ ଫାର୍ମିଂ କରିବା। ତ ସିଜନ୍ ବତକ ଫାର୍ମିଂ ମାନେ କ'ଣ, ସିଜନ୍ ବତକର କେଉଁ ସିଜନ୍ କରିବା, କେମିତି କ'ଣ କରିବା। ତ ଦର୍ଶକ ବନ୍ଧୁ, ତାପରେ ପ୍ରଥମ ଆମର ହେଉଛି ଯେ ଆମେ ବତକର ସିଜନ୍ କାହାକୁ କହିବା, ମାନେ ବତକ ସିଜନ୍ କେଉଁଟା ମାନେ ସେଇଟା। ତ ଦର୍ଶକ ବନ୍ଧୁ, ଯେଉଁଟା ହେଉଛି ଆମର ନ୍ୟାଚୁରାଲ୍ ଫାର୍ମିଂ ଯଦି ସିଷ୍ଟମ୍ ଉପରେ ଦେଖିବା, ତ ଯେତେବେଳେ ଆମ କ୍ରପ୍ ମାନେ ଯେଉଁ ଧାନ ଚାଷ ହେଉଛି, ବିଲରୁ ଯେତେବେଳେ ଧାନଟା ଉଠୁଛି, ସେଇଟା ଯେତେବେଳେ ବିଲରୁ ଉଠୁଛି, ସେଇଠୁ ହେଉଛି ମାନେ ବତକର ସିଜନ୍ ଷ୍ଟାର୍ଟ ହେଲା। ଆଉ ଯେତେବେଳେ ସେ ମାନେ ପୁଣି ଧାନ ଆମର ଏବେ ଏପଟେ ଦୁଇ ଓଳି ମାନେ ଚାଷ ହୁଏ, ସେଥିପାଇଁ ସେଇ ହିସାବରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ବତକ ମାନେ ଧାନ ଫସଲଟା ଆରମ୍ଭ ମାନେ ହେଉଛି, ଆରମ୍ଭ ହେବା ପର୍ଯ୍ୟନ୍ତ ଯେଉଁଠି ସେ ମାନେ ଶେଷ ହେଇଥିଲା, ସେ ଶେଷ ବେଲେ ମାନେ ବତକ ସିଜନ୍ ଆରମ୍ଭ ହେବ। ଆଉ ଯେତେବେଳେ ଆରମ୍ଭ ହେବ, ଯେଉଁ 2-3 ମାସର ଯେଉଁ ମାନେ ଯେଉଁ ଗେପିଂ ରହୁଛି, ପାଖାପାଖି ମେରୁ ମେ ଫାର୍ଷ୍ଟ ସୁଦ୍ଧା, ମାନେ ମେ 5-10 ବେଳକୁ ଆମର ଏଠି ମାନେ କ୍ରପ୍ କଟିଂ ଆରମ୍ଭ ହୋଇଯାଉଛି। ଆଉ ଏ ଦେଖନ୍ତୁ, ଜୁଲାଇ ମାସ ମାନେ ପାଖାପାଖି ଲାଷ୍ଟ ସୁଦ୍ଧା, ଅଗଷ୍ଟ ପାଖାପାଖି ପର୍ଯ୍ୟନ୍ତ କ'ଣ ହେଉଛି, ଯେଉଁ ମାନେ ଟାଇମ୍ ରହୁଛି, ଯେଉଁ ମାନେ ଗ୍ୟାପ୍ଟା, ସେଇ ଗ୍ୟାପ୍କୁ ମାନେ ଯେଉଁ ବତକ ଫାର୍ମିଂ କରାହେବ। ଆଉ ସେଇ ବତକ ଫାର୍ମିଂଟା ଯେଉଁ କରାହେବ, ସେଟା ଲୋ କଷ୍ଟରେ ମାନେ ବିନା ଖାଦ୍ୟରେ ସେମାନେ ଆପଣଙ୍କ ପାଖରେ ଯେଉଁ ରୋଜଗାର ପହଞ୍ଚେଇବେ, ସେଇଟାକୁ ମୁଁ କ'ଣ କହୁଛି, ମୋ ମାନେ ଇଏରେ ମୁଁ ତାକୁ କ'ଣ କରିଛି, ତାକୁ ବତକର ଗୋଟେ ସିଜନ୍ ମାନେ କହୁଛି। ଦର୍ଶକ ବନ୍ଧୁ, ହେଲା ଗୋଟେ ବତକର ସିଜନ୍। ତ ଏଇ ବତକ ସିଜନ୍ରେ ଆମେ ତାପରେ ଆମର 2 ନମ୍ବର ପଏଣ୍ଟ ହେଉଛି, ଏଇ ବତକ ସିଜନ୍ରେ ଆମେ କେଉଁ ପ୍ରକାର ଭେରାଇଟିର ବତକ ରଖିବା, କେଉଁ ପ୍ରକାର ବତକ ରଖିଲେ ଆମେ ଆଉ କେଉଁ ପ୍ରକାର ବତକ ରଖିବା, ଆଉ କେଉଁ ପ୍ରକାର ବତକ ଆମକୁ ମାନେ ମାର୍କେଟରୁ ସହଜରେ ମିଳିପାରିବ ଆଉ କମ୍ ରେଟ୍ରେ ମିଳିପାରିବ। 2 ନମ୍ବର ଟପିକ୍ଟା ହେଉଛି ଏଇଆ। ତ ଦର୍ଶକ ବନ୍ଧୁ, ପ୍ରାୟ ରଖୁଛି, ବତକର ମାନେ ବହୁତ ପ୍ରକାର ମାନେ ଭେରାଇଟି ମାର୍କେଟରେ ଆଭେଲେବୁଲ୍ ଅଛି, କିନ୍ତୁ ଆମେ ସବୁଠାରୁ କମ୍ ରେଟ୍ ବାଲା ଦେଖିବା ଆଉ ଇଜିଲି ମାନେ ସବୁ ଜାଗାରେ ଯେମିତି ମିଳିପାରୁଥିବ ସେଇ ବତକ ଆମେ ଦେଖିବା। ତ ସେଇ ବତକରେ ପ୍ରଥମେ ଆସୁଛି ଇଣ୍ଡିଆନ୍ ରନର୍। ଇଣ୍ଡିଆନ୍ ରନର୍ ଆପଣଙ୍କୁ ଏହି ଯେଉଁ ସିଜନ୍ ୱାଇଜ୍ ବି ମାନେ ଚାଷ କରିବା ପାଇଁ ଫାର୍ମ ମାନେ ବତକ ଫାର୍ମ ଚାଷ କରିବା ପାଇଁ ବହୁତ ବଢ଼ିଆ ଗୋଟେ। କାହିଁକି ବଢ଼ିଆ କହି ରଖୁଛି ଦର୍ଶକ ବନ୍ଧୁ, ଇଏ କ'ଣ ମାନେ ଇଣ୍ଡିଆନ୍ ରନର୍ ବତକଟା ମାନେ ଇଜିଲି କ'ଣ ହୁଏ, ଏନଭାରମେଣ୍ଟ ସହିତ ନ୍ୟାଚୁରାଲ୍ ମାନେ ଖାଦ୍ୟ ଖାଇକି ଆପଣଙ୍କୁ କମ୍ ଖର୍ଚ୍ଚରେ କିଛି ଲାଭ, ବିନା ଖର୍ଚ୍ଚରେ ଆପଣଙ୍କୁ ଲାଭ ଯୋଗାଇଥାଏ। ସେଥିପାଇଁ ମୁଁ ଇଣ୍ଡିଆନ୍ ରନର୍କୁ, ଇଣ୍ଡିଆନ୍ ଯେଉଁଟା ଦେଶୀ ବତକ ବି କହୁଛନ୍ତି ଦର୍ଶକ ବନ୍ଧୁ, ସେଇ ଦେଶୀ ବତକକୁ ମୁଁ ଆପଣଙ୍କୁ ମାନେ ଏଇ ଫାର୍ମିଂରେ ମୁଁ ତାକୁ ଏଡ଼୍ କରିଛି, ଯେଉଁଥିପାଇଁ ଆପଣ କ'ଣ କରିପାରିବେ, ଏଇ ଦେଶୀ ବତକ ରଖିକି ଆପଣ ମାନେ ଏଇ ସିଜନ୍ରେ ଇନକମ୍ କରିପାରିବେ। ତାହେଲେ ଦେଶୀ ବତକର ରେଟ୍ ପ୍ରାଇସ୍ କ'ଣ ରହୁଛି, ସେଇଟା କହି ରଖୁଛି ଦର୍ଶକ ବନ୍ଧୁ। ୟାର ଯଦି ମିଡ଼ିଲ୍ ଏଜ୍ ବାଲା ଯେଉଁଟା କହୁଛି, ଗୋଟେ ଯେଉଁଟା ଗୋଟେ ଦୁଇ ମାନେ ମାସ ପରେ ଆପଣଙ୍କୁ ମାନେ ଗୋଟେ ହାର୍ଡ଼ଲି ଗୋଟେ ମାସ ପରେ ଯେଉଁଟା ଆପଣଙ୍କୁ ଅଣ୍ଡା ଯୋଗାଇବେ, ସେଇ ବତକ ମୋ ମାନେ ଯେଉଁ ସାହାଯ୍ୟ ଆସୁଛି 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇଜିଲି ମିଳିଯାଉଛି, ବୁଝିପାରିଲେ ଦର୍ଶକ ବନ୍ଧୁ। ଏଇଟା ମିଳିଲା ପରେ ଏଇଟା ହେଲା, ଏଇଟା ଆମକୁ 200 ଟଙ୍କାରେ ବତକ ମିଳିଲା।
ଇଣ୍ଡିଆର ମିଳିଲା। ଏଇଟା ଗୋଟେ କ୍ଲିୟର୍ ହେଲା। ତାପରେ ୟାକୁ ଆମେ ସିଓର ପ୍ରଫିଟେବୁଲ୍ କେମିତି ଭାବିବା, କେମିତି ତୁମେ ସେଇଟା ମାନେ ଆପଣଙ୍କୁ ରୋଜଗାର ଦେବ କି କ'ଣ କେମିତି କରିବା, ସେ ଉପରେ ଚାଲନ୍ତୁ ଗୋଟେ ଡିସ୍କସନ୍ କରିବା। ତାହେଲେ ଗୋଟେ ସିଜନ୍ରେ ଆମେ ଏଇ ଯେଉଁ ସିଜନ୍ ୱାଇଜ୍ ବିଜନେସ୍ କରି ମାନେ ଫାର୍ମ ମାନେ ବତକ ପାଳନ କରିକି ଆମେ କେତେ ଲାଭ କରିବା? ଆଉ ଏହି ପ୍ରକାର ରେଟ୍ରେ ଆପଣ 5ଟା 10ଟା ବତକ ଆପଣ କହି ରଖିଛି ଆଗମାନଙ୍କ ଭିଡ଼ିଓରେ ଯେ ମାନେ ଆପଣ ଇଜିଲି ବିନା ଖର୍ଚ୍ଚରେ ପାଳନ କରିପାରିବେ। ଆଜି ଚାଲନ୍ତୁ ଡିସ୍କସନ୍ ଆମେ ଏଇ ଉପରେ ଗୋଟେ ମାନେ 50ଟା ବତକକୁ ନେଇ ଗୋଟେ କାଲକୁଲେସନ୍ କରିବା। ତ ଦର୍ଶକ ବନ୍ଧୁ, ମାନେ କ'ଣ ହେବ, ମାନେ ଯେହେତୁ ଆପଣ ତା ଉପରେ ସମୟ ଖର୍ଚ୍ଚ କରିବେ, 50ଟା ବତକ ମୁଁ ଆପଣଙ୍କୁ ନେଇକି ଗୋଟେ ମାନେ କାଲକୁଲେସନ୍ କରୁଛି, ଯେହେତୁ ସମୟ ଆପଣ ସେଥିରେ ମାନେ ଲଗେଇବେ, ନ ଲଗାଉଛନ୍ତି 10 15ଟା ବତକ ରଖିକି ଆପଣ ମାନେ ଚାଷ କଲେ କିଛି ମାନେ ଆପଣଙ୍କୁ ଏଥିରେ ସମୟ, କିନ୍ତୁ 50ଟା ବତକ ମାନେ ନିହାତି ଟିକେ ଖର୍ଚ୍ଚ କରିଛନ୍ତି, ସେଇ ଉପରେ ଆପଣ କାମ କରିବେ ଟିକେ ଅଳ୍ପ। ତ ଦେଖନ୍ତୁ, ଆମେ ଏଥିରେ କ'ଣ କରିବା? ଆମେ 50ଟା ବତକ କିଣିବା, ଯେଉଁଟା 200 ଟଙ୍କା ଲେଖା ହେଲେ ମାନେ ହେଉଛି 10,000 ଟଙ୍କା। ଆଉ ମାନେ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, 10,000 ଟଙ୍କା ବି ବହୁତ ମାନେ ଏଇ ଛୋଟିଆ ନୁହେଁ। ତ ସେଥିପାଇଁ ମୁଁ କହି ରଖୁଛି। ତ ଏଥିରେ 35ଟା ଆମେ ଫିମେଲ୍ ମାନେ ଆମର ମାଇ ବତକ ରଖିବା, ଆଉ 10ଟା ମାନେ 15ଟା ଆମେ କ'ଣ କରିବା, ଅଣ୍ଡିରା ବତକ ରଖିବା। ତ ଏଇଟା କାହିଁକି ରଖୁଛି ଦର୍ଶକ ବନ୍ଧୁ? ଏଇ ରଖିବାର ମାନେ ହେଉଛି ଯଦି ଆପଣଙ୍କର ଯଦି ମାନେ ଏଗ୍ ପ୍ରଡ଼କ୍ସନ୍ ହୁଏ, ତାହେଲେ ଭଲ ଏଗ୍ ପ୍ରଡ଼କ୍ସନ୍ ରହିବ ବୋଲି ସେଇଥିପାଇଁ ମୁଁ ରଖୁଛି। ଯଦି ଆପଣଙ୍କ ଏରିଆରେ ଭଲ ମାନେ ଯଦି ମାନେ ବଡ଼ ବତକ ସେଲ୍ ହେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏଇ ରେସିଓ କିଛି ମାନେ ରଖିବାର କିଛି ଜରୁରୀ ନାହିଁ। ଆପଣ ଡାଇରେକ୍ଟଲି ବଡ଼ ବତକ କିଣି ଆଣିବେ ଆଉ ତାକୁ ଆପଣ ସେଲ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନହେଲେ ମାନେ ଆପଣ କ'ଣ କରିବେ, ରେସିଓ ରଖିଲେ କ'ଣ ହେବ, ବାଇଚାନ୍ସ ଯଦି ଆପଣ ସେଲ୍ ଯଦି ହେଲାନି, ମାନେ ହଠାତ୍ କିନା ସେଲ୍ ହେଉନି, ତାହେଲେ ବି ଯେଉଁ ବତକ ଥିବେ ସେ କ'ଣ କରିବେ, ଆପଣଙ୍କୁ କିଛି ଅଣ୍ଡା ଆକାରରେ ରୋଜଗାର ଯୋଗାଇବେ। ଦର୍ଶକ, ଚାଲନ୍ତୁ ଦେଖିବା ଯେ ଆମର ଯେଉଁ ମେ, ଜୁନ୍, ଜୁଲାଇ ଯେଉଁ 3 ମାସ ରହୁଛନ୍ତି ଆପଣଙ୍କ ପାଖରେ, ତ ଏ 3 ମାସ ଭିତରେ ଆପଣ କ'ଣ କରିବେ, ସେ ଆପଣଙ୍କୁ ଗୋଟେ ଟଙ୍କା ଖାଇବାର ନାହିଁ। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ଯେଉଁ ଚଲଉ ମାନେ ଯେଉଁ ଏ ଭିଡ଼ିଓରେ ଯେଉଁ ଦେଖାଉଛି, ଏ ଭିଡ଼ିଓ ଦେଖିପାରୁଥିବେ, ଟୋଟାଲି ଏମାନେ ମୋତେ ଫ୍ରି ଅଫ୍ କଷ୍ଟରେ ରୋଜଗାର ଯୋଗାଉଛନ୍ତି। ଏମାନେ ପୁରା ଯେଉଁଦିନଠୁ ବିଲ ଏ ଧାନ ଉଠିଲାଣି, ଏ ଧାନ ଉଠିବା ଦିନଠୁ ଏମାନେ ତାଙ୍କର ନିଜେ ଖାଇବା ନିଜେ ସଂଗ୍ରହ କରି ତାକୁ ମୁଁ ବିକ୍ରି କରୁଛି 300 ଟଙ୍କା ରେଟ୍ରେ। ତ ସବୁ ଏହି ପ୍ରକାର ଆପଣଙ୍କ ଏରିଆରେ ଯେଉଁ ରେଟ୍ ଥିବ, ସେ ରେଟ୍ରେ ବି ଆପଣ ବିକ୍ରି କରିପାରିବେ। ସେଇ ଯେଉଁ ମାନେ ଏରିଆରେ ଯେଉଁ ଧରନ୍ତୁ ଅଧିକ ଗୋଟେ ଗୋଟେ ଏରିଆରେ ଏମିତି ବି ହେଉଛି ଯେ ଯେଉଁମାନେ ରେଟ୍ଟା ମାନେ ଆହୁରି ବି ଅଧିକ ରହୁଛି ମାର୍କେଟ ବୋଲି ଜାଣି, କିନ୍ତୁ ମାନେ ସେଥିପାଇଁ ଆପଣଙ୍କୁ କହିରଖୁଛି ମୁଁ, ଆପଣ ମାର୍କେଟ ପ୍ରଥମେ ଦେଖନ୍ତୁ କ'ଣ ଡିମାଣ୍ଡ କରୁଛି, ସେଇ ଡିମାଣ୍ଡ ଉପରେ ଏଇଟା କାମ କରିବେ। ତାପରେ ଦର୍ଶକ ବନ୍ଧୁ, ଏଇ ଭିତରେ ଯେଉଁ କ'ଣ ହେଉଛି, ଏ ବତକ ଗୁଡ଼ାକ ମାସେ ପରେ ଯେଉଁ ଅଣ୍ଡା ଦେବା ଆରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଏମାନେ ଅଣ୍ଡା ଯେତେବେଳେ ଦେବେ, ଆପଣ ଧରନ୍ତୁ ଗୋଟେ କାଲକୁଲେସନ୍ କରିବା ଆମେ, ଏଇ ଯେଉଁ 35 ବତକ ଅଛନ୍ତି, ଏ 35 ବତକ ନିହାତି ଗୋଟେ ମାନେ ଯେଉଁ 2 ମାସ ଭିତରେ ଆପଣଙ୍କୁ 30 30ଟା ଅଣ୍ଡା ଯୋଗାଇବେ। ତ 30 30ଟା ଯେଉଁ ଅଣ୍ଡା ଯୋଗାଇବେ, 30 30ଟା ଅଣ୍ଡା ହେଲେ ଆପଣଙ୍କୁ ପାଖାପାଖି ହେଇଯାଉଛି ମାନେ 1050ଟା ଅଣ୍ଡା ହେଇଯାଉଛି ଦର୍ଶକ ବନ୍ଧୁ। ଆଉ ମୁଁ ଯେଉଁ ରେଟ୍ରେ ବିକ୍ରି କରୁଛି ଏଠି ହୋଲସେଲ୍ ରେଟ୍ 7 ଟଙ୍କା, ଯେଉଁଟା ଜେନ୍ୟୁନ୍ ମାନେ ଇଜିଲି ଆପଣ ସେଲ୍ କରିବେ, କାହିଁକି ନା ଲେୟର୍ ଅଣ୍ଡା ଗୁଡ଼ାକ ଗାଁ ଗହଳିରେ ଏମାନେ 7 ଟଙ୍କାରେ ବିକ୍ରି କରୁଛନ୍ତି। ତ ଆପଣ ନିହାତି ଭାବରେ ୟାକୁ 7 ଟଙ୍କାରେ ବିକ୍ରି କରିପାରିବେ। ତେବେ ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ, 7 ଟଙ୍କା ନୁହେଁ, ଅଧିକ 10 ଟଙ୍କା ପର୍ଯ୍ୟନ୍ତ ବି ଲୋକ ବିକ୍ରି କରୁଛନ୍ତି। ସେଥିପାଇଁ 7 ଟଙ୍କା ମୁଁ ରଖିଛି, କାହିଁକିନା ମୁଁ 7 ଟଙ୍କାରେ ବିକ୍ରି କରୁଛି ବୋଲି। ଆଉ ମୁଁ 50ଟା ବତକୁ ସିଜନ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ବିକିବା ପାଇଁ ଗୋଟେ ରେଟ୍ ରଖିଛି, ଏଟା ହେଉଛି 300 ଟଙ୍କା। ଆପଣ ଚାହିଁଲେ ତାକୁ 250 ଟଙ୍କା ବି କରିପାରିବେ, ଯଦି ଆପଣଙ୍କ ମାନେ ଟିକେ ଲୋକ ଯଦି ମାନେ କିଣିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ନହେଲେ ରେଟ୍ ନିହାତି ହେବା, କାହିଁକିନା ଏମାନେ ପାଖାପାଖି ଯେତେବେଳେ ମାନେ ୟାଙ୍କର 2-3 ମାସ ମାନେ ବାହାରେ ବୁଲିଲା ପରେ ୟାଙ୍କର ୱେଟ୍ ଯେଉଁଟା ମାନେ ୱେଟ୍ ଯେଉଁ ଓଜନ ତାଙ୍କର ରହେ, ସେ ଓଜନ ମାନେ ପାଖାପାଖି କିଲେ 500, ମାନେ କିଲେ 500, କିଲେ 700 ଏମିତି ରହନ୍ତି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏଇ ପ୍ରକାର ହିସାବରେ ଆମେ ଯଦି ଦେଖିବା, ଆପଣ ମାନେ କାଲକୁଲେସନ୍ ଲଗାନ୍ତୁ, 50ଟା ବତକ ଯଦି 300 ରେଟ୍ରେ ବିକ୍ରି ହେଲା, 15,000 ଟଙ୍କା ହେଲା। ଆଉ ଯଦି ମାନେ 1050ଟା ଅଣ୍ଡା ଯଦି ଆମେ ବାହାରିଲା, ସେ 1050ଟା ଅଣ୍ଡାକୁ 7 ଟଙ୍କା ଲେଖା ବିକ୍ରି କଲେ 7350 ଟଙ୍କା ହେଲା ଦର୍ଶକ ବନ୍ଧୁ। ତ ଟୋଟାଲ୍ ଆମେ ଯଦି ଆମେ ଯେଉଁ କିଣିଥିଲା, ଯେଉଁମାନେ ଆମେ 10,000 ଦେଇକି କିଣିଥିଲା, ତାକୁ ଯଦି ମାଇନସ୍ କରିଦେବା, ତାହେଲେ ଦର୍ଶକ ବନ୍ଧୁ 12,350 ଟଙ୍କା ବାହାରିଲା। ମୁଁ ଏଇଟା ମାନେ କାଲକୁଲେସନ୍ କରିଛି ଆଉ ନିଜେ କରିଛି ବୋଲି ଆପଣଙ୍କୁ କହୁଛି। ତ ଜିନିଷ ହେଉଛି ମାନେ ଆପଣଙ୍କ ଏରିଆରେ ଆପଣ ମାର୍କେଟ ଆପଣ ଦେଖନ୍ତୁ କ'ଣ ସୁବିଧା ଅଛି, କେତେ ରେଟ୍ ଯାଉଛି, ତାପରେ ଉପରେ ଯାଆନ୍ତୁ ଦର୍ଶକ ବନ୍ଧୁ। କିନ୍ତୁ ସିଜନ୍ ୱାଇଜ୍ ବିଜନେସ୍, ମାନେ ସିଜନ୍ ୱାଇଜ୍ ଫାର୍ମିଂ କରିବାକୁ ଟିକେ ଚେଷ୍ଟା କରନ୍ତୁ। ମୁଁ ମାନେ ମୋ କାଲକୁଲେସନ୍ରେ ଏଇ ଫାର୍ମିଂ ଆପଣମାନଙ୍କ ଯଦି ସୁବିଧା ନାହିଁ, ଏମିତି ବି ଆପଣ ଚାହୁଁଛନ୍ତି ମାନେ ଇଏ ଲୋକଙ୍କୁ ଜଣାଇବା ପାଇଁ ଯେ ଏଇଟା ଗୋଟେ ଫାର୍ମିଂ ଆଉ ଏ ବତକ ଲୋକ ଯେଉଁ ଜିନିଷ ମାନେ ଲୋକଙ୍କୁ ଏୱାର କରିହେବ, ନିଜେ ଖର୍ଚ୍ଚ କରି ତ ଏୱାର କରିହେବନି। କିନ୍ତୁ ସେଥିପାଇଁ ଯଦି ମାନେ ଧରନ୍ତୁ ଅଣ୍ଡା କ'ଣ କମ୍ କଷ୍ଟରେ ପାଇଲେ, ସେଥିରେ ଆପଣ ଚାହିଁବେ ଯଦି 5 ଟଙ୍କାରେ ବିକ୍ରି କରିପାରିବେ, 6 ଟଙ୍କାରେ ବିକ୍ରି କରିପାରିବେ। ଯଦି ମାନେ ଲୋକ କିଣିବା ମାନେ ଜିନିଷଟା ଜାଣି ମାନେ ଜାଣିବା ପାଇଁ ଏଇଟା ଗୋଟେ ଭଲ ମାନେ ସିଜନ୍ ୱାଇଜ୍ ବିଜନେସ୍ଟା। ନହେଲେ ହଠାତ୍ କିନା ଆପଣ ଆଣିଯାଇଥିବେ, ଅଫ୍ ସିଜନ୍ ଥିବ, ନିଜେ ହାତରୁ ଖର୍ଚ୍ଚ କରିବେ, ସେଇଟା ଆପଣଙ୍କୁ ମାନେ ବହୁତ। କିନ୍ତୁ ଆପଣଙ୍କୁ କହି ରଖିଲି, 50ଟା ବତକରେ ଏତିକି ଲାଭ ରହିବ। ତ ଆପଣ ଦର୍ଶକ ବନ୍ଧୁ, ମୁଁ ଯେଉଁ ପ୍ରଫିଟ୍ ହେଉନି କହୁଛନ୍ତି, ସେ ଦର୍ଶକ ବନ୍ଧୁମାନେ ସେମାନେ କ'ଣ କରୁଛନ୍ତି, ୟୁଟ୍ୟୁବ୍ ଦେଖିକି କି କେଉଁଠୁ ଗୋଟେ ଜାଗାରୁ ଦେଖିକି ସେମାନେ କ'ଣ ହେଉଛି, ହଠାତ୍ କିନା ବତକ କିଣି ଆଣି ତାକୁ କ'ଣ କରୁଛନ୍ତି, ପାଳିବା ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ପାଳିଲେ ମାନେ ତାକୁ ଆମେ ପାଳନ କଲେ ହେବନି, ତା ଉପରେ ଆଇଡ଼ିଆ ମାନେ କରିବାକୁ ପଡ଼ିବ, କ'ଣ କେମିତି ଆମେ ତାକୁ କଲେ ଆମକୁ ସୁବିଧା କି ରୋଜଗାର ଦେବ, ସେ ଜିନିଷ ଚିନ୍ତା କଲେ ହେବ ଦର୍ଶକ ବନ୍ଧୁ। ନହେଲେ ହଠାତ୍ କିନା ଇଏ କଲେ କିଛି ହେବ ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ କହି ରଖିଲି, ଏଇଟା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ଦର୍ଶକ, ଯେଉଁ ଅସୁବିଧା ହେଉଛି, ଯଦି ଆପଣଙ୍କ ବନ୍ଧୁ କିଏ ସହୋଦର କିଏ ଯଦି ଅସୁବିଧା ଅଛନ୍ତି, ଏଇ ଭିଡ଼ିଓ ତାଙ୍କ ପାଖକୁ ସେୟାର କରନ୍ତୁ। ସେ ନିଜେ ଯଦି ବତକ ଫାର୍ମ କରିଛନ୍ତି, ନିହାତି ମାନେ ଏଇ ପ୍ରୋସିଜର୍ରେ ଗଲେ ଆପଣ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରଫିଟ୍ ନହେଲା ମୋତେ କଲ୍ ବ୍ୟାକ୍ କରି ୟା ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କୁ ଯଦି ଆଉ ମାନେ ଆପଣ ଗୋଟେ ଗୋଟେ ଜାଗାରେ ଆହୁରି କମ୍ ରେଟ୍ ଯଦି ମାନେ ବତକ ମାନେ ମିଳିଥାଇପାରେ, ତ ସେଇ ଜାଗାରେ ଯୋଗାଯୋଗ କରିକି ଆପଣ କିଣିପାରିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।